ଉତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ପଶ୍ଚିମ ଓଡ଼ିଶାରେ ଉତ୍କଳ ଫୁତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଯଦି ଚଲବା, ନିଆ ଚଲବା।
ନିଆ ଚଲବା, ନିଆ ଚଲବା।
ଯଦି ଚଲବା, ନିଆ ଚଲବା।
ନିଆ ଚଲବା, ନିଆ ଚଲବା।
ରାସ୍ତାଘାଟେ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ। ପଶ୍ଚିମ ଓଡ଼ିଶାରେ ବନ୍ଦେ ଉତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଆମେ କୋଶଲର ଛୁଆ। କେତେ ବର୍ଷ ସବୁବେଳେ ସରକାର ଚେଞ୍ଜ, ସରକାର ହେଲେ ପାତର ଅନ୍ତର କରୁଛନ୍। କେତେ ଦିନ ଅନ୍ୟାୟ। କୋଶଲ, କଳିଙ୍ଗ, ଉତ୍କଳ ଅଡ୍ଡା କିନି ଓଡ଼ିଶା ଗଠନ ହେଇଥିଲା। ଯେନ୍ କେ ଦେବ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଉତ୍କଳ ପାୱାର ପ୍ଲାଣ୍ଟ, କାଣା ଏଇଟା?
ଆଜ ଦିନ ତକ 1947 ମସିହା ଅଗଷ୍ଟ ମାସର 15 ତାରିଖରେ ଭାରତ ସ୍ୱାଧୀନ ହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପଶ୍ଚିମାଞ୍ଚଳର ଲୋକ ସ୍ୱାଧୀନତାର ମୂଲ୍ୟବୋଧ ଉପଲବ୍ଧି କରି ନାଇଁ ପାରବାର। କାରଣ 1936 ମସିହାରେ ଉତ୍କଳ, କଳିଙ୍ଗ ଓ କୋଶଲକେ ନେଇକରି ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ଆଉ ଜବରଦସ୍ତି ଆମକୁ ଓଡ଼ିଶା ସାଙ୍ଗେ ମିଶାଇ ଦେଇକରି ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ମିଟାଇ ଦେଇଛନ୍ ଆଉ ସବୁବେଳେ ଆମର ଅର୍ଥନୈତିକ ବ୍ୟବସ୍ଥାକେ ବିକଲାଙ୍ଗା କରିଦେଇଛନ୍।
ମେଟାବାର ଚେଷ୍ଟା
ଜୟ କୋଶଲ।
ଜୟ କୋଶଲ।
ଉତ୍କଳ ଫୁତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଉତ୍କଳ ଫୁତ୍କଳ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ଯଦି ଚଲବା, ନିଆ ଚଲବା।
ନିଆ ଚଲବା, ନିଆ ଚଲବା।
ଜୟ କୋଶଲ।
ଜୟ କୋଶଲ।
ଜୟ।